ସଟ୍ଡାଉନରେ ବାଲିଆପାଳ ଥାନା ଘଣ୍ଟିଆଡ଼ି ଛକରେ ଥିବା ସରକାରୀ ଠିପି ଖୋଲା ବିଦେଶୀ ମଦ ଦୋକାନ ଓ ରିଲାଏନ୍ସ ବାର ଆଗରେ ତାଲା ପକାଇ ପଛପଟେ ମଦ ବିକ୍ରି କରୁଥିବା ବେଳେ ବାଲିଆପାଳ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ। ଆସନ୍ତା 25 ତାରିଖ ଯାଏଁ ସିଲ୍ ହେଲା ବାର। ବାର ଓ ମଦ ଦୋକାନ ମାଲିକ ଉପରେ ରୁଜୁ ହେଲା ମାମଲା। କରୋନା କଟକଣା ପାଇଁ ସମଗ୍ର ରାଜ୍ୟରେ ଲକଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ରହିଛି। ଏହାରି ଭିତରେ କରୋନା ଗାଇଡଲାଇନ୍ ଉଲ୍ଲଂଘନ କରି ଚାଲିଛି ବାର ଆଉ ବିଦେଶୀ ଠିପି ଖୋଲା ମଦ ଦୋକାନ ସହିତ ରିଲାଏନ୍ସ ହୋଟେଲ। ଦିନ ଦ୍ୱିପହରେ ପ୍ରଶାସନ ଆଖିରେ ଆଙ୍ଗୁଠି ଦେଇ ଆଗରେ ତାଲା ପକାଇ ପଛପଟେ ସାହାଣ ମେଲା କରିଛି ମଦ ଦୋକାନୀ। ଅଣ୍ଡା ଚାଖଣା ସହିତ ଜମୁଛି ମଦର ଆସର। ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ବାଲିଆପାଳରେ ମଧ୍ୟ 600 ଛୁଇଁଲାଣି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିଜଣ ଡାକ୍ତର ସମେତ ଜଣେ ନର୍ସ ସଂକ୍ରମିତ। ସେହି ହସ୍ପିଟାଲ ପାଖରୁ ମାତ୍ର 500 ମିଟର ଦୂର ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଏଭଳି କାର୍ଯ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହାମାରୀ ଆଇନ ଭଙ୍ଗ ଅପରାଧରେ କଠିନ ଦଣ୍ଡ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ତେବେ ବାଲିଆପାଳ ଅତିରିକ୍ତ ତହସିଲଦାର ଦୋକାନ, ବାର ଓ ହୋଟେଲକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସିଲ୍ କରି ମାଲିକ ଉପରେ ମାମଲା ରୁଜୁ କରିଥିବା କହିଛନ୍ତି। ବାଲେଶ୍ୱର ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।